ସୂଚନା ମୁତାବକ, ଗତ 20/2/2023 ତାରିଖ ଭଦ୍ରକ ପୁରୁଣା ବଜାର ପୋଲିସ ଶେଖ ଅବଦୁଲ କମରଙ୍କ ଘରେ ଚଢ଼ାଉ କରି କିଛି ଆପତ୍ତିଜନକ ଜିନିଷ ଜବତ କରିବା ସଙ୍ଗେ ତାଙ୍କୁ ଗିରଫ ମଧ୍ୟ କରିଥିଲେ। ଶେଖ କମରଙ୍କ ଘର ସହିତ ଆଇନଜୀବୀ ଶେଖ ଜାଲିମ ଓ ଅନ୍ୟ ଭାଇମାନଙ୍କ ମଧ୍ୟ ଘର ରହିଛି। ଉକ୍ତ ଘରର ସମ୍ମୁଖ କାନ୍ଥ ପାର୍ଶ୍ୱରେ ଆଇନଜୀବୀଙ୍କ ଡେଜିଗ୍ନେସନ ନେମ୍ ପ୍ଲେଟ୍ ଲଗା ହୋଇଛି, ଯାହାର ଫଟୋ ଉଠାଇ ନ୍ୟୁଜ୍ ପରିବର୍ତ୍ତନର ସାମ୍ବାଦିକ ସୁବ୍ରତ ପାଲ ଆଇନଜୀବୀ ସାର୍ଙ୍କ ଧମକ ଦେଇଥିଲା ଯେ ମୋତେ ଯେତେ ଶୀଘ୍ର ଟଙ୍କା 18,000 ପଠାଅ, ନହେଲେ ଆପଣଙ୍କୁ ଗଣମାଧ୍ୟମରେ ବଦନାମ କରିଦେବୁ। ଉକ୍ତ ଧମକକୁ ଆଇନଜୀବୀ ଶେଖ ଜାଲିମ ପ୍ରତ୍ୟାଖ୍ୟାନ କରିଦେବାରୁ ଆକ୍ରୋଶମୂଳକ ଭାବେ ଆଇନଜୀବୀଙ୍କ ବିରୋଧରେ ମିଥ୍ୟା ଖବର ପ୍ରସାରଣ କରି ସର୍ବସାଧାରଣରେ ବଦନାମ କରିଛନ୍ତି। ଉକ୍ତ ବିବାଦ ପାଇଁ ଆଇନଜୀବୀ ଶେଖ ଜାଲିମଙ୍କ ସହ ଭଦ୍ରକ ବାର ଆସୋସିଏସନର ସେକ୍ରେଟାରୀ ମଧ୍ୟ ଯାଇ ନ୍ୟୁଜ୍ ପରିବର୍ତ୍ତନର ସାମ୍ବାଦିକ ଅବଦୁଲ ଫିରୋଜ ଖାଁ ଓ ସୁବ୍ରତ ପାଲ ବିରୁଦ୍ଧରେ ପୁରୁଣା ବଜାର ଥାନାରେ ଏତଲା ଦେଇଥିଲେ।
ମୋ ନାଁ ହେଉଛି ଶେଖ ଜାଲିମ, ଜଣେ ସିନିୟର ଆଡ଼ଭୋକେଟ୍ ଆଉ ପୂର୍ବତନ ସିଜିଏମ୍ କୋର୍ଟଙ୍କ ଜଣେ ସରକାରୀ ଓକିଲ।
ସାର୍, ୱେବ୍ ଚ୍ୟାନେଲ୍ ନ୍ୟୁଜ୍ ପରିବର୍ତ୍ତନରେ ଗୋଟେ ରିପୋର୍ଟ ଆସିଥିଲା, କାଜି ମହଲ୍ଲା ଆଇନଜୀବୀଙ୍କ ଘରୁ ବିପୁଳ ପରିମାଣରେ ଜର୍ଦା ବାହାରିଛି। ଏହା ଉପରେ ଆପଣଙ୍କ ପ୍ରତିକ୍ରିୟା କ'ଣ?
ଯେଉଁ ମନ୍ତବ୍ୟ ନ୍ୟୁଜ୍ ପରିବର୍ତ୍ତନରେ ବାହାରିଛି, ତାହା ସମ୍ପୂର୍ଣ୍ଣ ମିଥ୍ୟା, ଭିତ୍ତିହୀନ ଏବଂ ସର୍ଜନାମୂଳକ। ଆମର କୌଣସି ପ୍ରତିକ୍ରିୟା ନ ନେଇ ଏକ ସର୍ଜନାମୂଳକ ଭାବେ ରିପୋର୍ଟର ଏପରି ମିଥ୍ୟା ପ୍ରକାଶ କରିଛନ୍ତି।
ସେ କିଏ ସାର୍? ସେ ଯେଉଁ ରିପୋର୍ଟର ଆପଣଙ୍କ ବିରୁଦ୍ଧରେ ଯେଉଁ ମିଥ୍ୟା ରିପୋର୍ଟ କରିଛି, ତା ବିଷୟରେ ଟିକେ ବର୍ଣ୍ଣନା ଦିଅନ୍ତୁ।
ସିଏ ହେଉଛନ୍ତି ଅବଦୁଲ ଫିରୋଜ ଖାଁ, ନିଜକୁ ଜଣେ ରିପୋର୍ଟର କହୁଛନ୍ତି। ଆଉ ଜଣେ ହେଉଛନ୍ତି ସୁବ୍ରତ ପାଲ।
ଏଭଳି ମନ୍ତବ୍ୟ ଦେବାର କାରଣ କ'ଣ?
ଗତ 20/2/2023 ତାରିଖରେ ଆମେ କୋର୍ଟରେ କାର୍ଯ୍ୟରତ ଥିବା ସମୟରେ ଯେ ଖବର ପାଇଲୁ ଯେ ଅବଦୁଲ କମରଙ୍କ ଘରେ ପୋଲିସ ଚଢ଼ଉ କରିଛନ୍ତି। ତେଣୁ ଆମେ ଖବର ପାଇ ଆସିକି ଦେଖିଲୁ ଯେ ପୋଲିସ ଚଢ଼ଉ କରି କିଛି ଜର୍ଦା ସାମଗ୍ରୀ, ନକଲି ଜର୍ଦା ସାମଗ୍ରୀ ଜବତ କରିଛନ୍ତି। ତାପରେ ଆମେ ପୁରୁଣା ବଜାର ଥାନାକୁ ଯାଇ ଡିଏସ୍ପି ସାର୍ଙ୍କୁ ପଚାରିବାରୁ ସେ କହିଲେ ଯେ ନକଲି ସାମଗ୍ରୀ ଜବତ ଶେଖ ଅବଦୁଲ କମରଙ୍କ ଘରୁ ହୋଇଛି। ଆଉ ତେଣୁ ସେଇଠୁ ସେ ସୁବ୍ରତ ପାଲ ବୋଲି ଜଣେ ରିପୋର୍ଟର ଆମ ସହିତ ପରିଚୟ ହେଲେ। ସିଏ ମୋତେ ବିଭିନ୍ନ ପ୍ରକାର ଭିଜୁଆଲ୍ ଦେଖାଇ, ଆମ ଘର ସାମ୍ନାରେ ଥିବା ମୋର ଡେଜିଗ୍ନେସନ୍ ନେମ୍ ପ୍ଲେଟ୍କୁ ଦେଖାଇ କହିଲେ, ଏଇ ନ୍ୟୁଜ୍ ଗୁଡ଼ାକ ଯଦି ଆମେ ସମ୍ବାଦରେ ଦେଉଛୁ, ତାହେଲେ ଆପଣଙ୍କ ପାଇଁ ଗୋଟେ କ୍ଷତି ହେବ, ତେଣୁ ଆମ ପାଇଁ କିଛି ବ୍ୟବସ୍ଥା କରନ୍ତୁ।
ସେଇ ବ୍ୟବସ୍ଥାଟା କ'ଣ ସାର୍?
ସେଇ ବ୍ୟବସ୍ଥାଟା କ'ଣ ବୋଲି ସେ କହିଲେ ନା ନାହିଁ, କିନ୍ତୁ ସେଇଦିନ 3ଟା 42 ମିନିଟ୍ ସମୟରେ ମୁଁ ନିଜର ଛଡ଼ାକମଲା ଘରେ ଥିବା ସମୟରେ ଫୋନ୍ କରି କହିଲେ ଯେ 2000 ଟଙ୍କା ଆମକୁ ଦିଅ, ଆଉ ଏକଥା କାହାକୁ କହିବ ନାହିଁ।
ସାର୍, ଏହା ବିଷୟରେ ଯେଉଁ ସାମ୍ବାଦିକ ସମ୍ମିଳନୀ ହେଇଛି କି?
ଗତ ତାର ଦିନ 21/2/2023 ତାରିଖରେ ପୁରୁଣା ବଜାର ଥାନାରେ ଏକ ସାମ୍ବାଦିକ ସମ୍ମିଳନୀ ହେଲା, ଯେଉଁଠାରେ ଭଦ୍ରକ ଡିଏସ୍ପି ଅଂଶୁମାନ ଦ୍ୱିବେଦୀ ତାଙ୍କ ନିଜ ପ୍ରତିକ୍ରିୟା ରଖିଥିଲେ। ସିଏ ଏହି ସାମ୍ବାଦିକ ସମ୍ମିଳନୀରେ ପ୍ରକାଶ କଲେ ଯେ ସେମାନେ ବିଶ୍ୱସ୍ତ ସୂତ୍ରରୁ ଖବର ପାଇ ପୁରୁଣା ବଜାର ପୋଲିସ ଶେଖ ଅବଦୁଲ କମରଙ୍କ ଘରେ ଚଢ଼ଉ କରି ଯାବତୀୟ ଜିନିଷ ଜବତ କରିଥିଲେ ଏବଂ ତାଙ୍କୁ ମଧ୍ୟ ଗିରଫ କରିଥିଲେ। ଏକଥା ଡିଏସ୍ପି ତାଙ୍କ ନିଜ ମନ୍ତବ୍ୟରେ ପ୍ରକାଶ କରିଥିଲେ। ତେଣୁ ପ୍ରଶ୍ନ ଉଠୁଛି, ଯେତେବେଳେ ଡିଏସ୍ପି ସାହେବ ନିଜେ କହୁଛନ୍ତି ଯେ କମରଙ୍କ ଘରୁ ଆମେ ଚଢ଼ଉ କରି ଜବତ କରିଛୁ ଏବଂ ତାଙ୍କୁ ଗିରଫ କରିଛୁ, ତେଣୁ ମୁଁ ସେଇ ସାମ୍ବାଦିକ ଦୁଇ ଜଣଙ୍କୁ ପଚାରିବାକୁ ଚାହେଁ ପ୍ରଶ୍ନ ଯେ ସେ କେଉଁଠୁ ପାଇଲେ ଯେ ଓକିଲଙ୍କ ଘରୁ ବିପୁଳ ପରିମାଣର ନକଲି ଜର୍ଦା ଜବତ ହେଇଛି, ଆଉ ଯେଉଁ ଆଇନ କରୁଛି ସେଇ ଆଇନ ଭାଙ୍ଗୁଛନ୍ତି? ଏହି ମନ୍ତବ୍ୟ ତାର ନ୍ୟୁଜ୍ ପରିବର୍ତ୍ତନ ଟିଭି ଚ୍ୟାନେଲରେ ଦେଲେ। ସେ 20 ତାରିଖ ଦିନ ଯେତେବେଳେ ଘଟଣା ହେଲା, ସେଇଦିନ ସନ୍ଧ୍ୟାବେଳେ ପୁରୁଣା ବଜାର ଥାନାରେ ଫିରୋଜ ଖାଁ ଆଉ ସେଇ ସୁବ୍ରତ ପାଲ, ସିଏ ଗୋଟେ 37 ଜଣ ସାମ୍ବାଦିକଙ୍କର ଗୋଟେ ଚିଠା ଦେଲେ ଯେ ଏତିକି ଜଣ ସାମ୍ବାଦିକ ପଇସା ନେବେ, 18,000 ଟଙ୍କା ନେବେ, ସେ ଦାବି କରିଥିଲେ। ତେଣୁ ଏଇଗୁଡ଼ାକ ପଇସା ଆମେ ନ ଦେବାରୁ ଆମ ବିରୁଦ୍ଧରେ ଏପରି ମନ୍ତବ୍ୟ ସେ ଲେଖିଛନ୍ତି, ଅପମାନଜନିତ।
ଆଉ ସାର୍, କିଛି ପଇସା ଆପଣ ପେ କରିଛନ୍ତି ବୋଲି?
ତେଣୁ ଆମର ବିନା ନଲେଜରେ ଆମର ଯେଉଁ ଶେଖ ଅବଦୁଲ କମରଙ୍କ ଗୋଟେ ସାଙ୍ଗ ଶେଖ ଫରିଦଙ୍କ ଠାରୁ ସୁବ୍ରତ ପାଲ ପେ ଫୋନରେ ତା 500 ଟଙ୍କା ସେ ନେଇଛନ୍ତି। ସେ ଭିଜୁଆଲ ଗୁଡ଼ା ଡିଲିଟ୍ କରିଦେବା ପାଇଁ କହିକି ସେ ନେଇଥିଲେ।
ଆଉ ହାତାହାତି ସାର୍?
ହାତାହାତି ସିଏ ଆମ ଯେଉଁ ସାନ ଭାଇ ଅଛି ଶେଖ ନସିମଙ୍କ ଠାରୁ ଆଉ 1500 ଟଙ୍କା ସେ ଦୁଇ ଜଣ ନେଇଥିଲେ।
ପଇସା ନେଲା ପରେ ତାପରେ ବି ଭିଜୁଆଲ ଛାଡ଼ିଛନ୍ତି?
ଆଉ ଭିଜୁଆଲ ଛାଡ଼ିଲେ କିଛି ଅସୁବିଧା ନାହିଁ, କିନ୍ତୁ ସତ୍ୟ ଭିଜୁଆଲଟା ସେ ଛାଡ଼ିଲେ ନାହିଁ। କେବଳ ସେଇ ଓକିଲକୁ ବ୍ଲାକମେଲ କରିବା ପାଇଁ ମିଥ୍ୟା
ମିଥ୍ୟା
ଖବର ପ୍ରକାଶ କରୁଛି। ମୁଁ ପୁରୁଣା ବଜାର ଥାନାରେ ଏକ ଲିଖିତ ଏତଲାଟା ଦେଇଅଛି।
ଆପଣ କ'ଣ କହିବାକୁ ଚାହୁଁଛନ୍ତି ସାର୍?
ମୋର ଏତିକି କହିବାର ଅଛି ଯେ ମିଡ଼ିଆ ହେଉଛି ଗଣତନ୍ତ୍ରର ଚତୁର୍ଥ ସ୍ତମ୍ଭ, କିନ୍ତୁ କେତେକ ସ୍ୱାର୍ଥପର ମିଡ଼ିଆ ବନ୍ଧୁ ନିଜ ସ୍ୱାର୍ଥ ପୂରଣ ନ ହେବାରୁ ସିଏ ଲୋକଙ୍କୁ ବ୍ଲାକମେଲ କରି ଟଙ୍କା ଆଦାୟ କରୁଛନ୍ତି ଆଉ ମିଡ଼ିଆକୁ ଅସ୍ତ୍ର କରି ଲୋକଙ୍କୁ ଶୋଷଣ କରୁଛନ୍ତି। ଏହାଦ୍ୱାରା ସମଗ୍ର ମିଡ଼ିଆ ଜଗତର ବଦନାମ ହେଉଛି, ଲୋକଙ୍କ ଆସ୍ଥା ସେମାନଙ୍କ ଉପରୁ ଉଠିଯାଉଛି। ମୋର ଏତିକି ଅନୁରୋଧ ଯେ ଉକ୍ତ ଦୁଇ ରିପୋର୍ଟରଙ୍କ ଲାଇସେନ୍ସ ରଦ୍ଦ ହେବା ସଙ୍ଗେ ସଙ୍ଗେ ସେମାନଙ୍କ ବିରୁଦ୍ଧରେ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ ହେଉ।
ଭଦ୍ରକରୁ ଏସ୍କେ ରେଜୁଦ୍ଦିନଙ୍କ ରିପୋର୍ଟ, ବହୁଜନ ମିଡିଆ।